ପାରାଦୀପରେ ମାଲବୁହା ଗାଡ଼ିରେ ଶ୍ରମିକ ବୁହାଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ମୋଟା ଅଙ୍କର ଫାଇନ୍ ଆଦାୟ କରିଥିବା ସହିତ ଚେତାବନୀ ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ପାରାଦୀପ ଏକ ଶିଳ୍ପ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ବିଭିନ୍ନ ଶିଳ୍ପ ସଂସ୍ଥା ମାନଙ୍କୁ ଦୈନନ୍ଦିନ ହଜାର ହଜାର ଶ୍ରମିକ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ତେବେ ସ୍ଥାନୀୟ ଶିଳ୍ପ ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା କିଛି ଠିକାଦାର ସେମାନଙ୍କ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ମାଲବୁହା ଗାଡ଼ି ଯଥା ଟ୍ରାକ୍ଟର, ପିକଅପ୍ ଇତ୍ୟାଦି ଗାଡ଼ିରେ ପରିବହନ କରୁଥିବା ଦେଖିବାକୁ ମିଳିଥାଏ। ତେବେ ମାଲବୁହା ଗାଡ଼ିରେ ଶ୍ରମିକମାନଙ୍କୁ ନିଆଯିବାର କୌଣସି ଆଇନଗତ ନିୟମ ନଥିବା ଏବଂ ଏହା ବେଆଇନ କାର୍ଯ୍ୟ ହୋଇଥିବାରୁ କିଛି ଗଣମାଧ୍ୟମର ଏହି ଶ୍ରମିକମାନଙ୍କୁ ମାଲବୁହା ଗାଡ଼ିରେ ପରିବହନ କରାଯାଉଥିବାର ଦୃଶ୍ୟକୁ କିଛି ଦିନ ତଳେ ପରିବେଷଣ କରାଯିବା ପରେ ପରିବହନ ବିଭାଗ ଆକ୍ସନ ମୋଡରେ ଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ କିଛି ଶ୍ରମିକ ବୁହା ଗାଡ଼ିଗୁଡ଼ିକରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଥିବା ବେଳେ ଆଜି ସକାଳୁ ବନ୍ଦର ଓ ଆଖପାଖ ଶିଳ୍ପ ସଂସ୍ଥାଗୁଡ଼ିକୁ ମାଲବୁହା ଗାଡ଼ିରେ ଶ୍ରମିକମାନଙ୍କୁ ନେଇଯାଉଥିବା ଗାଡ଼ିଗୁଡ଼ିକୁ ପାରାଦୀପ ଆଦର୍ଶ ଥାନା ଅଟକାଇ ପ୍ରତ୍ୟେକ ଗାଡ଼ିରୁ 5500 ଟଙ୍କାର ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଛି। ଆଞ୍ଚଳିକ ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଆଜି ଜବତ କରାଯାଇଥିବା ପାଞ୍ଚଟି ମାଲବୁହା ଗାଡ଼ିଗୁଡ଼ିକ ନିକଟରୁ ଫାଇନ୍ ଆଦାୟ କରାଯିବା ସହିତ ଭବିଷ୍ୟତରେ ଗାଡ଼ିରେ ଶ୍ରମିକ ବୁହାଯିବାର ନଜର ଆସିଲେ ଗାଡ଼ିକୁ ଜବତ କରାଯାଇ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି ବୋଲି ଆଞ୍ଚଳିକ ପରିବହନ ବିଭାଗ ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ପାରାଦୀପ ରିପୋର୍ଟ, ସମ୍ବାଦ ଲାଇଭ୍।